ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ଖବର ଉପରେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନିକଟସ୍ଥ କାପଲଡ଼ା ଗ୍ରାମରେ ବନ୍ଧୁଗାଁ ପୋଲିସ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 4 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ବହୁ ଟଙ୍କାର ମହୁଲପୋଚ ନଷ୍ଟ କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ହରିଶ୍ଚନ୍ଦ୍ର ନିମାଲପୁରୀ 30, ମିଣିଆକା ନାରପା 47, ଦାସୁ ହିମିରିକା 45 ଏବଂ ପିଡ଼ିକା ସାନସା 47 ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। ସେମାନେ ଗୁଡ଼ ଓ ମହୁଲିରେ ମଦ ପ୍ରସ୍ତୁତ କରୁଥିଲେ। ସରକାରୀ ଭାବେ ଏହା ବେଆଇନ ହୋଇଥିବାରୁ ଏହି ଦ୍ରବ୍ୟଗୁଡ଼ିକ ଭାଙ୍ଗି ନଷ୍ଟ କରିଦିଆଯାଇଛି ବୋଲି ଅଧିକାରୀ ପ୍ରକାଶ କରିଛନ୍ତି। ଏହି ମଦ ପ୍ରସ୍ତୁତ କରୁଥିବା ବେଳେ ବନ୍ଧୁଗାଁ ପୋଲିସ OIC Tapan Kumar ନାୟକଙ୍କ ସମେତ ପୋଲିସ ଷ୍ଟାଫ୍ ପାଟ୍ରୋଲିଂ ସମୟରେ ମଦ ରାନ୍ଧୁଥିବା ସ୍ଥାନରେ ପହଞ୍ଚି ମଦ ସମେତ ମଦ ପ୍ରସ୍ତୁତ ସାମଗ୍ରୀ ଭାଙ୍ଗି ନଷ୍ଟ କରିବା ସହ ହରିଶ୍ଚନ୍ଦ୍ର ନିମାଲପୁରୀଙ୍କ ସମେତ 3 ଜଣଙ୍କୁ ଗିରଫ କରି ଥାନାକୁ ଆଣି ସେମାନଙ୍କ ନାମରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ।